ଆଜି ଆମେ ଉପମା ବନେଇବା, ଯାହାକି ଆମ ଓଡ଼ିଆ ଘରେ ସୁଜି ଉପମା ସମସ୍ତେ ଭଲ ପାଇଥାନ୍ତି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରି ନେବା ସୁଜି ଉପମା। ପ୍ରଥମେ କଡ଼େଇକୁ ଗରମ କରି ନେବା, ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଗରମ କରିସାରିଲା ପରେ ଆମେ ସେଥିରେ ସୁଜିକୁ ଦେଇକି ଭାଜିବା। ସେଥିଲାଗି ତେଲକୁ ଭଲ ଭାବରେ ଟିକେ ଗରମ କରିନେବେ। ଏବେ ସୁଜିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସୁଜିକୁ ହାଲକା ବାଦାମୀ କଲର୍ ଆସିବା ଯାଏଁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ସୁଜି ଟିକେ ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଏଇଠି ଦେଖିପାରୁଥିବେ। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ତାକୁ ସାଇଡ଼୍ରେ ରଖିଦେବା। ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଜିରା ଦେଇଦେବା। ଜିରା ଏଇଠି ଫୁଟିଗଲା ପରେ ସେଥିରେ ଆମେ ଦେବା କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଭଲ ଭାବରେ ତାକୁ ଏମିତି ଟିକେ ମିଶାଇଦେବା। ଏବେ ଟିକେ ସେଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଆର ଟେଷ୍ଟଟା ଭଲ ଆସିବ। ୟାକୁ ଆମେ ଭଲ ଭାବରେ ଟିକେ 1ରୁ 1.5 ମିନିଟ୍ ଯାଏଁ ଭାଜିଲା ପରେ ଦେଖନ୍ତୁ, ପିଆଜ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପରିବା ଦେଇଦେଲି। ପରିବାରେ ମୁଁ ଏଇଠି ଆଳୁ, ବିନ୍ସ ଦେଇଦେଲି। ଆପଣ ଆପଣଙ୍କର ମନ ପସନ୍ଦର ପରିବା ଏଇଥିରେ ଦେଇପାରିବେ, ଫୁଲକୋବି, ଗାଜର ଦେଇପାରିବେ। ଏବେ ସେଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେଲି। ଗୋଟିଏ ଛୋଟ ଟମାଟୋ ଏଇଠି ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଆମେ ସୁଜିକୁ ଆଉ ପରିବାକୁ ଦେଖିକି ଏଇଠି ଏକାଥରେ ଲୁଣ ଦେଇଦେବା। ୟାକୁ ଗୋଟେ ମିନିଟ୍ ଯାଏଁ ଏମିତି ଭାଜି ସାରିଲା ପରେ ଆମେ ସେଥିରେ ପାଣି ଦେବା। ପରିବାକୁ ଆଗେ ଟିକେ ଭାଜି ନେବେ ଗୋଟେ ମିନିଟ୍ ଯାଏଁ, ତାପରେ ପାଣି ଦେଲେ ଉପମାଟା ଆମର ଭଲ ବନିବ ଆଉ ଖାଇବାକୁ ଭଲ ଲାଗିବ। ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ଭିତରେ ଆମର ପରିବା ଏଇଠି ଭଲ ଭାବରେ ସିଝିଯିବ। ଏବେ ସେଥିରେ ଆମେ ଦେଇଦେବା ଭାଜିକି ରଖିଥିବା ସୁଜିକୁ। ତାକୁ ଏମିତି ଟିକେ ମିଶାଇଦେବା ଆଉ କଭର୍ କରିଦେବା, ନହେଲେ ସୁଜିଟା ଆମରକୁ ଛିଟକା ଆସିଥାଏ। ତ ତାକୁ ଏମିତି କଭର୍ କରିଦେବେ। ସୁଜିକୁ ସିଝିବା ପାଇଁ 1ରୁ 1.5 ମିନିଟ୍ ଏମିତି ଛାଡ଼ି ନେବେ। ଏ ଦେଖନ୍ତୁ, ଆମର ସୁଜି ଭଲ ଭାବରେ ସିଝିଗଲାଣି। ଏବେ ଆଉ ତାକୁ କଭର୍ କରିବାନି। ଆଉ 1ରୁ 2 ମିନିଟ୍ ଯାଏଁ ଆମେ ତାକୁ ଏମିତି ଟିକେ ଏମିତି ଗୋଳେଇ ଦେବା। ଦେଖିବେ, ଆମର ଏଇଠି ସୁଜି ଭଲ ଭାବରେ ଉପମା ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏଇଠି ଆମର ସୁଜି ଉପମା ପ୍ରସ୍ତୁତ ହୋଇଗଲାଣି, ତାକୁ ଏବେ ସର୍ଭ କରିବା। ତ ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।